ଆଇପିଏଲ୍ ଟ୍ରଫି ଜିତିବା ମୋର ବଡ଼ ସ୍ୱପ୍ନ, ଆରସିବି ପାଇଁ ବିରାଟ କୋହଲିଙ୍କ ଭାବପ୍ରବଣତା ପୋଷ୍ଟ। ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଆଇପିଏଲ୍ରେ ଦମ୍ ଦେଖାଇବାକୁ ତୟାର। ନିକଟରେ ସେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରୁ ବିଶ୍ରାମ ନେଇଥିଲେ। ବର୍ତ୍ତମାନ ବିରାଟ କୋହଲି ଆଶାବାଦୀ ଯେ ଯେପରି ସ୍ମୃତି ମନ୍ଧାନାଙ୍କ ନେତୃତ୍ୱରେ ଡବ୍ଲ୍ୟୁପିଏଲ୍ ଜିତିଛି ଆରସିବି, ସେହିପରି ଡୁପ୍ଲେସିସ୍ଙ୍କ ନେତୃତ୍ୱରେ ପୁରୁଷ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟାଇଟଲ ଜିତୁ। ଏଥର କିଛି କରିସ୍ମା କରିବାକୁ ତୟାର ହେଉଛନ୍ତି ଆରସିବି ବ୍ରିଗେଡ୍। ତାଙ୍କର ବିଶ୍ୱାସ ଅଛି, ପୁରୁଷ ଟିମ୍ ମଧ୍ୟ ଏଥର ଆଶ୍ଚର୍ଯ୍ୟଜନକ ପରଫର୍ମାନ୍ସ ଦେଖାଇବାକୁ ରେଡି। ଡବ୍ଲ୍ୟୁପିଏଲ୍ ଜିତିବା ଏବଂ ଆଇପିଏଲ୍ ଟ୍ରଫି ଜିତିବା ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର କୀର୍ତ୍ତିମାନ ଅନୁକରଣ କରିବାକୁ କୋହଲି ଆଶା ପ୍ରକଟ କରିଛନ୍ତି। ବିରାଟ କୋହଲି ଏହା ମଧ୍ୟ କହିଛନ୍ତି ଯେ ଆଇପିଏଲ୍ ଟ୍ରଫି ଜିତିବା କିପରି ଅନୁଭବ କରୁଛି, ସେ ଅନୁଭବ କରିବାକୁ ଚାହୁଁଛନ୍ତି। କୋହଲି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେ ସର୍ବଦା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଏକ ଅଂଶ ହୋଇ ରହିବେ। ମଙ୍ଗଳବାର ଦିନ ଆରସିବିର ଅନବକ୍ସ ଇଭେଣ୍ଟରେ କିଙ୍ଗ କୋହଲି ଏହି କଥା ସ୍ପଷ୍ଟ କରିଛନ୍ତି। ବାସ୍ତବରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ମହିଳା ଦଳ ରବିବାର ଦିନ ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରି ଡବ୍ଲ୍ୟୁପିଏଲ୍ର ଦ୍ୱିତୀୟ ସଂସ୍କରଣରେ ଟାଇଟଲ ଜିତିଥିବା ବେଳେ ପୁରୁଷ ଦଳ ଗତ 16 ବର୍ଷ ଧରି ଟାଇଟଲ ଜିତିବା ପାଇଁ ଅପେକ୍ଷାରେ ରହିଛି। ଏଥର ଆରସିବିର ଅଧିନାୟକତ୍ୱ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଫାଫ୍ ଡୁପ୍ଲେସିସ୍ଙ୍କ ହାତରେ ରହିବ। କହିବାକୁ ଗଲେ ମାର୍ଚ୍ଚ 22ରେ ଚେନ୍ନାଇ ସହିତ ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ କୋହଲି କହିଛନ୍ତି, ସମସ୍ତେ ଜାଣନ୍ତି ମୁଁ ଆରସିବି ସହିତ ସଦା ସର୍ବଦା ରହିଛି, ଆଗକୁ ବି ରହିବି। ତେବେ ଏଥର ଦଳ କପ୍ ଜିତୁ, ଏହା ମୋର ଆଶା, କାରଣ ଦୀର୍ଘ ବର୍ଷ ଧରି ଏହା ମୋର ସ୍ୱପ୍ନ ହୋଇ ରହିଆସିଛି। ଟିମ୍ କପ୍ ଜିତୁ।